ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ବାସ୍ତୁ ଭିଜିଟ୍ରେ ମୁଁ ସାକ୍ଷୀଗୋପାଳ ପୁରୀ ଗସ୍ତରେ ଅଛି। ଆଉ ଏ ଗସ୍ତ ସମୟରେ ଆପଣମାନଙ୍କ ପାଇଁ ଏ ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ବହୁତ ମୋର ସବସ୍କ୍ରାଇବର ହଉ, ଫଲୋଅର ହଉ, ମୋର ବନ୍ଧୁମାନେ ମୋତେ ଫୋନ୍ କରନ୍ତି, ମେସେଜ୍ ଦିଅନ୍ତି, ସାରେ, ଘରେ ଅର୍ଥ ଆସିବାର ଏବଂ ଅର୍ଥ ସଞ୍ଚୟ ହେବାର କିଛି ଉପାୟ ରହିଛି କି? କାରଣ ଆମେ ବହୁତ ରୋଜଗାର କରୁଛୁ, କିନ୍ତୁ ପଇସା ଆମ ପାଖରେ ଟେକୁନି ବା ଆମ ପାଖକୁ ପଇସା ରୋଜଗାର ଆମେ କଷ୍ଟ କରୁଛୁ, ପଇସା ଏତେ ଆମ ପାଖକୁ ଆସୁନାହିଁ ବା ଆମ ଭାଗ୍ୟ ଆମ ସାଥ ଦେଉନି। ଦର୍ଶକ ବନ୍ଧୁ, ପ୍ରଥମରୁ ଆମକୁ କହି ରଖେ ଯେ ମଣିଷ ଆଳସ୍ୟତା ବର୍ଜନ କଲେ, ନିଶ୍ଚିତ ଭାବରେ କର୍ମପଥ ଆଦରିଲେ ସିଏ ନିଶ୍ଚିତ ଭାବରେ କ'ଣ ହେବ ନା ତାର ଆର୍ଥିକ ସ୍ଥିତି ମଜବୁତ ହେବ। ଏଟାକୁ କେହି ମାନେ ଆପଣଙ୍କର ଅସ୍ୱୀକାର କରିପାରିବେ ନାହିଁ। ଏଟା ଆମର ଭାଗବତ ଗୀତା ଏବଂ ଆମର ଓଡ଼ିଆ ଭାଗବତ, ସବୁ ଶାସ୍ତ୍ର ପୁରାଣରେ ଏ କଥା ଲେଖାଯାଇଛି। କର୍ମ ସବୁବେଳେ କରିବାକୁ ପଡ଼ିବ। କର୍ମ ପାଇଁ ଆମେ ଚେଷ୍ଟା ରହିବା ଦରକାର ଆଉ ଆମେ ସବୁବେଳେ ଆଳସ୍ୟତା ଦୂର କରିକି ଆମେ ସତ୍କର୍ମ କରିବା ଉଚିତ। ତେବେ ଆମ ଶାସ୍ତ୍ର ସମ୍ମତରେ, ବାସ୍ତୁଶାସ୍ତ୍ର ଅନୁସାରେ କେତେ ଗୁଡ଼ିଏ ଟିପ୍ସ ମଧ୍ୟ ରହିଛି ଯେ ଘରେ କୌଣସି ବାସ୍ତୁ ଅସୁବିଧାର ହଉ ବା ବାସ୍ତୁର ଦୋଷ ହଉ, ଆମ ଘରେ ବେଳେବେଳେ କ'ଣ ହୁଏ କି ବହୁତ ଅର୍ଥ ଆମେ ରୋଜଗାର କଲେ ମଧ୍ୟ ଆମ ପାଖରେ ପଇସାର ଅଭାବ ରହେ। ଆମର ପଇସା ଆସେ, ରୋଜଗାର କରୁ, କିନ୍ତୁ ପଇସାଟି ଆମ ପାଖରେ ଟେକେ ନାହିଁ। ପଇସାଟା କୌଣସି ବାଟରେ ଆମେ ଯଦି 10 ଟଙ୍କା ରୋଜଗାର କରିବା, ତାହେଲେ 15 ଟଙ୍କା ଖର୍ଚ୍ଚ ଦେଖେଇବ। 100 ଟଙ୍କା ରୋଜଗାର କଲେ 150 ଟଙ୍କାର ଖର୍ଚ୍ଚ ଦେଖେଇବ। ତେଣୁ ବାଲାନ୍ସ ଆମ ପାଖରେ ବଞ୍ଚେ ନା। ତେବେ ଆ ପାଇଁ ଗୋଟେ ରାମବାଣ ଉପାୟ ଆପଣମାନଙ୍କୁ ଆଜି କହୁଛି। ଆପଣମାନେ କରିବେ, ବିଶ୍ୱାସର ସହିତ କରିବେ। ସବୁ ଜିନିଷରେ ବିଶ୍ୱାସ ରହିବା ଦରକାର। ବିଶ୍ୱାସ ବସଇ ହରି। ଆମର ବିଶ୍ୱାସ ଆମେ ଯେପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ରଖିଥିବା, ଆମର ଆଧ୍ୟାତ୍ମିକ ଚେତନା ଷ୍ଟ୍ରଙ୍ଗ ରହିବ, ଆମର ମାଇଣ୍ଡ କନସନ୍ଟ୍ରେସନ୍ ଷ୍ଟ୍ରଙ୍ଗ ରହିବ, ଆମେ ସବୁ କ୍ଷେତ୍ରରେ ଆଗେଇବା। ଦର୍ଶକ ବନ୍ଧୁ, ଉପାୟଟି କ'ଣ ନା ଆପଣଙ୍କ ରୋଷେଇ ଘର ଭିତରେ ଆପଣ ଜାଣିଥିବେ ଡାଲଚିନି ବୋଲି ଗୋଟେ ଜିନିଷ ଅଛି, ଯାହାକୁ କାଠ ମସଲା ମଧ୍ୟ କହନ୍ତି। ଡାଲଚିନିର କେତେ ଗୁଡ଼ିଏ ଟୁକୁଡ଼ା କ'ଣ କରିବେ ନା ଆପଣ ଗୁରୁବାର ଦିନ ଦେଖିକି ଏକ ପାତ୍ରରେ ଆପଣ 2 ଲିଟର ପାଣି ନେବେ। ସେ ପାଣି ଦେହରେ ଆପଣ ଡାଲଚିନି ଟୁକୁଡ଼ା 8-10 ଖଣ୍ଡ ପକାଇଦେବେ। ପକାଇ ଦେଇକି ପାଣି ଟିକେ ଆପଣ ଫୁଟେଇବେ। ଯେଉଁ 2 ଲିଟର ପାଣିଟି ଫୁଟି ଫୁଟି ଯେତେବେଳେ ଆପଣଙ୍କର ଅଧ ଲିଟର ନା 1 ଲିଟର ରହିଯିବ, ତାମାନେ ଅଧେ ପାଣି ଆପଣଙ୍କର ବାଷ୍ପୀଭୂତ ହେଇଯିବ ଫୁଟିକି। ମାନେ ଆପଣଙ୍କର ଅଧ ଯେଉଁ ପାତ୍ରରେ ରଖିଥିବେ, ସେ ପାତ୍ରରେ ଅଧ ପାତ୍ର ରହିବ। ସେତେବେଳେ ଆପଣ କ'ଣ କରିବେ ନା ସେଇ ପାଣି ଟିକେ ଆପଣ ଗୋଟେ ଜାଗାରେ ଥଣ୍ଡା କରିକି ସଂଗୃହୀତ କରି ରଖିବେ। ପ୍ରତ୍ୟେକ ଦିନ ଆପଣଙ୍କ ଘର ସକାଳେ ଆପଣ ସେ ପାଣି ଟିକେ ଆପଣ କୌଣସି ଦୁବଘାସ ମାଧ୍ୟମରେ ହେଉ ବା ଯେକୌଣସି ମାଧ୍ୟମରେ ହଉ, ଆପଣ ଘରେ ଟିକେ ଛିଞ୍ଚନ କରିବେ। ଆପଣଙ୍କ ବିଶ୍ୱାସର ସହିତ ଏଇଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଦେଖିବ ଯେଉଁ ଧନ ଆଗମନ ହେଉଛି, ତାର ଯେଉଁ ଖର୍ଚ୍ଚ ହେବାର ମାର୍ଗ ଦେଖାଇ ଦେଉଛି ବିଭିନ୍ନ କ୍ଷେତ୍ର ନେଇକି, ସେ ଖର୍ଚ୍ଚର ପରିମାଣ କମିଯିବ, ଆପଣଙ୍କ ପାଖରେ ସଞ୍ଚୟ ନିଶ୍ଚିତ ରହିବ, ଧନ ଆସିବାର ମାର୍ଗ ନିଶ୍ଚିତ ଭାବରେ ଖୋଲିବ। କାହିଁକି ନା ଆମର ଡାଲଚିନିଟା ହେଉଛି ବୃହସ୍ପତି, ବୁଧ ଆଉ ଶୁକ୍ର, ଏ ତିନି ଗ୍ରହକୁ ରିପ୍ରେଜେଣ୍ଟେଟିଭ୍ କରେ। ତେଣୁ ବୁଧ ଯେତେବେଳେ ମଜବୁତ ହୁଅନ୍ତି, ବୃହସ୍ପତି ଯେତେବେଳେ ମଜବୁତ ହୁଅନ୍ତି ଆଉ ଶୁକ୍ର ଯେତେବେଳେ ମଜବୁତ ହୁଅନ୍ତି, ସେତେବେଳେ ଆମ ଘରରେ ଅର୍ଥର ଅଭାବ ରହେ ନାହିଁ। ଅର୍ଥ ଆମ ଘରକୁ ଆସେ ଏବଂ ଅର୍ଥ ସଞ୍ଚୟ ହୁଏ। ତେଣୁ ଆପଣମାନେ ଏଇ ଉପାୟ ଟିକେ ଆପଣଙ୍କର ବହୁତ ଅନୁରୋଧ କ୍ରମେ ମୁଁ ଆଜି ଏଇ ଉପାୟଟି ଆପଣମାନଙ୍କୁ କହିଲି। ଆପଣମାନେ ଏଠି କରିକି ଦେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର।